ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଏବଂ ଏହି ଆମେରିକା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ ଗସ୍ତ ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ତ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ରହିବ ସୁରକ୍ଷା କଥା ଏବଂ ଆଫଗାନିସ୍ତାନରେ ଯେଉଁ ସ୍ଥିତି ରହିଛି ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ସମ୍ପର୍କରେ ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଛନ୍ତି ଆମ ନ୍ୟୁଜ୍ 18 ନ୍ୟାସନାଲ ଏଡିଟର ଶୈଳେନ୍ଦ୍ର ୱାଙ୍ଗୁ।
प्रधानमंत्री नरेंद्र मोदी अपने 4 दिनों के दौरे पर अमेरिका रवाना हो चुके हैं और यह दौरा कई मायनों में महत्वपूर्ण माना जा रहा है। इस दौरे पर प्रधानमंत्री मोदी की 3 अहम बैठकें होने वाली है। सबसे पहली बैठक उनकी अमेरिकी राष्ट्रपति जो बाइडेन से होगी, जो कि पहली बैठक होगी जब से वो राष्ट्रपति चुने गए हैं। और इस बैठक में पाकिस्तान, अफगानिस्तान और सीमा पार आतंकवाद पर चर्चा होगी। दूसरी बड़ी बैठक क्वाड की होने वाली है, जिसमें अमेरिका, भारत, जापान और ऑस्ट्रेलिया शामिल होंगे और जाहिर तौर पर चीन पर नजर रखने के लिए ये बैठक बहुत महत्वपूर्ण है। और तीसरी बड़ी बैठक, जो कि दुनिया की सबसे बड़ी पंचायत है, UNGA, United Nations General Assembly यानी संयुक्त राष्ट्र महासभा को भी प्रधानमंत्री संबोधित करेंगे। और पीएम मोदी ने अपने डिपार्चर स्टेटमेंट में भी ये बात कही है कि इस मंच से न सिर्फ कोविड-19 बल्कि सीमा पर आतंकवाद, क्लाइमेट चेंज और कई अहम मुद्दों पर प्रधानमंत्री मोदी बातचीत करेंगे। अगर इस दौरे की बात करें तो जाहिर तौर पर पिछले 6 महीनों में ये पहला बड़ा विदेश दौरा है प्रधानमंत्री मोदी का और इस दौरे पर सबसे महत्वपूर्ण बात होगी अफगानिस्तान में नई सरकार की और उस पर क्या रिकॉग्निशन मिलनी चाहिए या नहीं, इस पर भी प्रधानमंत्री मोदी की बातचीत होगी, अमेरिका के साथ भी, ऑस्ट्रेलिया के साथ भी और वहीं जापान के साथ भी। तो जाहिर तौर पर न सिर्फ अफगानिस्तान बल्कि सीमा पर आतंकवाद और आतंकवाद का जो मुद्दा है उसको प्रधानमंत्री मोदी तमाम मंचों से जरूर उठाएंगे। कैमरा पर्सन अंकित के साथ शैलेंद्र वांगू, न्यूज़ 18 नेटवर्क, नई दिल्ली।
ते मोदीଙ୍କ ଆମେରିକା ଗସ୍ତ ଆମେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ପ୍ରଫେସର କମଳାକାନ୍ତ ଦାସ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଆପଣ ଦେଖନ୍ତୁ, ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି ଭେଟିବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନେତା ଜୋ ବିଡେନକୁ। ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ପରିପ୍ରେକ୍ଷୀରେ, ଯେଉଁ ପରିପ୍ରେକ୍ଷୀରେ ଆମେ ଦେଖିଛୁ ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ କିଭଳି ଭାବରେ ଆଫଗାନିସ୍ତାନରେ ଆତଙ୍କବାଦୀ ମାନଙ୍କୁ ଏକ ବସେଇ ଶାସନ ଗାଦିରେ ବସାଇଛି, କିଭଳି ଆମର ପଡ଼ୋଶୀ ରାଷ୍ଟ୍ର ଚାଇନା ଏହାକୁ ସହିତ ଏକ ନୀରବ ସମର୍ଥନ ଦେଇଛି ଏବଂ ତାଲିବାନକୁ welcome କରିଛି। ତେଣୁ ଏ ପରିସ୍ଥିତିରେ ଭାରତର ପଡ଼ୋଶୀମାନଙ୍କ ସହିତ ଯୋଉ ଗୋଟେ ସମ୍ପର୍କ ଅଛି ତାହା ଉପରେ ଆଲୋଚନା ହେବାର ଆବଶ୍ୟକତା ରହିଛି। ଚାଇନାର ଯୋଉ ଆମେ ଯାହାକୁ ଇଣ୍ଡୋ ପାସିଫିକ ବା ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଥିବା ରାଷ୍ଟ୍ରମାନଙ୍କର ସମୂହ ଯିଏ ଅଛନ୍ତି ତାଙ୍କ ସହିତ ଚାଇନାର ସମ୍ପର୍କ ଉପରେ କଥାବାର୍ତ୍ତା ହେବାର ଆବଶ୍ୟକତା ଅଛି, 2 ନମ୍ବର। 3 ନମ୍ବର ହଉଛି ଯାହାକୁ ମୋଦି ଯାଇଛନ୍ତି ବର୍ତ୍ତମାନ ଜାତିସଂଘର ମହାସଭାରେ ଉଦ୍ବୋଧନ ଦେବେ, ସେଠି ଚାରୋଟି କଥା ଉପରେ କଥା ହେବାର କହିଛନ୍ତି। କୋଭିଡ, ଚାରିଟା ସି କଥା କହିଛନ୍ତି। ଗୋଟେ ସି ହଉଛି କୋଭିଡ, ଗୋଟେ ସି ହଉଛି କ୍ଲାଇମେଟ ଚେଞ୍ଜ, ଗୋଟେ ସି ହଉଛି କାଉଣ୍ଟର ଟେରୋରିଜମ, ଆଉ ଗୋଟେ ସି ହଉଛି କୋଲାବୋରେସନ। ତେଣୁ କିଭଳି ଭାବରେ ସହଭାଗିତା ସହଯୋଗିତା କରିବାର ଅଛି ଏବଂ ସେଇ ସହଯୋଗରେ କିଭଳି ରାଷ୍ଟ୍ରମାନେ ଏଇ ବଡ ସମସ୍ୟା କୋଭିଡ, କାଉଣ୍ଟର ଟେରୋରିଜମ ଆଉ କ୍ଲାଇମେଟ ଚେଞ୍ଜ, ଏ ତିନିଟାର ସମସ୍ୟା ଯୋଉ କଥା କହିଛନ୍ତି ତାକୁ କିଭଳି ଭେଟି ପାରିବେ ସେ କଥା ହେବେ। ଏବଂ ବାଇଡେନ ସରକାରଙ୍କ ସହିତ ଯେହେତୁ ପ୍ରଥମ ଇନ ପର୍ସନ ମିଟିଂ ହଉଛି, ଏହା ନିଶ୍ଚିତ ଭାବରେ ଗୁରୁତ୍ୱ ରଖୁଛି ଯେ କିଭଳି ଭାବରେ ଭାରତର ରାଷ୍ଟ୍ରୀୟ ସ୍ୱାର୍ଥକୁ ଆମେରିକା କିଭଳି ଭାବରେ ଦେଖୁଛି, ବାଇଡେନଙ୍କ ଯୋଉ ଆଫଗାନିସ୍ତାନର ତ୍ୱରାନ୍ୱିତ ପଳାୟନ ବୋଲି କୁହାଯାଉଛି ତାକୁ ବାଇଡେନ ସରକାର କେମିତି ହ୍ୟାଣ୍ଡେଲ କରୁଛନ୍ତି, ଆଫଗାନିସ୍ତାନରେ ଯେଉଁ ମାନବୀୟ ସମସ୍ୟା ସୃଷ୍ଟି ହେଇଛି, ଖାଦ୍ୟ, ପାନୀୟ ଜଳ, ତା ସହିତ ଔଷଧ ସବୁର ଅସୁବିଧା ହେଇଛି, ମହିଳାମାନଙ୍କ ପ୍ରତି ଯୋଉ ନିର୍ଯାତନା କରାଯାଇଛି, ପଞ୍ଜଶେରରେ ଯେଭଳି ଭାବେ ପାକିସ୍ତାନ ଆକ୍ରମଣ କରେଇଛି ତାଲିବାନ ସହିତ ମିଶି, ଆ ଉପରେ ଆମେରିକାର ଆଭିମୁଖ୍ୟ କିଭଳି ଅଛି ସେ ବିଷୟରେ ଜାଣିବାକୁ ଭାରତ ନିଶ୍ଚୟ ଚେଷ୍ଟା କରିବ ଏବଂ ସମର୍ଥନ ମଧ୍ୟ ଗୋଟେଇବ। ଆଉ କ୍ୱାଡ ଯୋଉ ଚତୁର୍ଧା ବୋଲି ଆମେ କହୁଛୁ ଚାଇନା ବିରୁଦ୍ଧରେ ତିଆରି କରାହେଇଛି, ତାର ମଧ୍ୟ ଗୋଟେ ବ୍ୟକ୍ତିଗତ ବା ୱାନ୍ ଟୁ ୱାନ୍ ଦ୍ୱିପାକ୍ଷିକ ମିଟିଂ ହବ ଏବଂ ସମସ୍ତେ ମିଶି ମଧ୍ୟ ବହୁପାକ୍ଷିକ ମିଟିଂ କରିବେ। ନିଶ୍ଚିତ ଭାବରେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଗସ୍ତ ପ୍ରଧାନମନ୍ତ୍ରୀଙ୍କର।
ଆଜ୍ଞା, ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏହି ଗସ୍ତ। ଅମରେନ୍ଦ୍ର ଖଟୁଆ ଅଛନ୍ତି, ପୂର୍ବତନ ସଚିବ, ବର୍ତ୍ତମାନ ଫୋନ୍ ଲାଇନରେ ଅଧିକ ଆଲୋଚନା କରିବାକୁ। ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ, ଏ ଗସ୍ତ ଆମେ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା ଏବଂ ଏହି ଗସ୍ତ ସମୟରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୁଏତ ଆଲୋଚନା ହୋଇପାରେ, ଯେହେତୁ ଦୁଇ ଦେଖିବା କି ଶକ୍ତିଶାଳୀ ନେତା ଯୋଉଠି ଏକାଠି ହେଉଛନ୍ତି?
ପ୍ରଫେସର କମଳାକାନ୍ତ ବାବୁ କହିଲେ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ ରହିବ। ଗୋଟିଏ ହେଲା ଭାରତ ଅନ୍ୟ ଦେଶମାନଙ୍କ ସାଙ୍ଗରେ କନସଲ୍ଟ କରିବ କୋଉ ସମୟରେ ଆଫଗାନିସ୍ତାନକୁ ଆମେ କୂଟନୈତିକ ସ୍ୱୀକୃତି ଦବା ଆଉ କୋଉ ସର୍ତ୍ତରେ ଆମେ ସେ ସ୍ୱୀକୃତି ଦବା, ତା ଉପରେ କଥାବାର୍ତ୍ତା ହବ। ଦ୍ୱିତୀୟ ହେଲା ପାକିସ୍ତାନ ଚାଇନାକୁ କେମିତି ନ୍ୟୁଟ୍ରାଲାଇଜ କରିବା, କ୍ୱାଡ ସାଙ୍ଗରେ ପରେ କଣ କଥାବାର୍ତ୍ତା ହବ, ଆମେରିକା ସହ ଏଇ ପ୍ରୋସେସ ବିଷୟରେ କେମିତି କଥାବାର୍ତ୍ତା ହବ, ଏଇ ଦିଟା ହେଲା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା। ତୃତୀୟ ହେଲା ଏ ମିଟିଂରେ ଜାତିସଂଘରେ ଆମେ କେମିତି ଏଇସବୁ ସର୍ତ୍ତ ଲୋକ ବିଭିନ୍ନ ଦେଶମାନଙ୍କ ଦ୍ୱାରା ଦେଇ ଆଫଗାନିସ୍ତାନର ତାଲିବାନ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ଦବା। ମୁଁ ଯୋଉ ଆଗରୁ ଲାଷ୍ଟ ଟାଇମ କହୁଥିଲି 6ଟା ଫ୍ରାକ୍ସନ ଅଛି, ଏବେ ଧୀରେ ଧୀରେ ପାକିସ୍ତାନ ସମର୍ଥକ ହକାନି ଯୋଉ ମନ୍ତ୍ରୀ ସବୁ ଅଛନ୍ତି, ହକାନି ପରିବାର ଲୋକ ଅଛନ୍ତି, ସେମାନେ ସବୁ ଗୁରୁତ୍ୱପୂର୍ଣ୍ଣ ଅଧିକାର ମନ୍ତ୍ରିମଣ୍ଡଳରେ ନେଇ ସାରିଲେଣି। ତାକୁ ଆମେ କେମିତି ସମ୍ମୁଖୀନ କରିବା, କାଶ୍ମୀର, ଚାଇନା, ପାକିସ୍ତାନ ଏସବୁ ଇସ୍ୟୁ ଉପରେ କେମିତି କଥାବାର୍ତ୍ତା କରିବା, ଏଇସବୁ ବିଷୟରେ ବିଡେନଙ୍କ ସାଙ୍ଗରେ କଥାବାର୍ତ୍ତା ହବ।
ଆଜ୍ଞା ସାର୍, ନିଶ୍ଚିତ ଭାବରେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇପାରେ। ପ୍ରଫେସର ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଆଫଗାନିସ୍ତାନର ସ୍ଥିତି ପରେ ବିଡେନଙ୍କ କ୍ଷମତାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ଆପଣ ଯୋଉ କଥା କହୁଛନ୍ତି କି ବିଶ୍ୱ ସମୁଦାୟରେ ମଧ୍ୟ ଗୋଟେ ସମାଲୋଚନା ମଧ୍ୟ କରାଯାଉଛି ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ତାଲିବାନ ସମ୍ପର୍କରେ ଆସିଛି ବିସ୍ତାରବାଦୀ ଚୀନ, ଅନ୍ୟପଟେ ଆପଣ ଦେଖନ୍ତୁ ଚାଇନା ସହିତ ଭାରତର ମଧ୍ୟ ବିବାଦ ରହିଛି। ଏପରି ସ୍ଥିତିରେ ମୋଦି ଆମେରିକା ମାଟିରେ ଆତଙ୍କବାଦ ଏବଂ ବିସ୍ତାରବାଦକୁ ରୋକିବାକୁ କିଛି ନୂଆ ଷ୍ଟ୍ରାଟେଜି ବା ନୂଆ ଗୋଟି ଚଳାଇ ପାରନ୍ତି କି?
ତାହା ଆଶା ନିଶ୍ଚିତ ରଖାଯାଇଛି, କାରଣ ସର୍ବବୃହତ ଗଣତନ୍ତ୍ର ଏବଂ ସର୍ବପୁରାତନ ଆଧୁନିକ ଗଣତନ୍ତ୍ର ଆମେରିକା ଓ ଭାରତ ଯେତେବେଳେ ଭେଟୁଛନ୍ତି, ନିଶ୍ଚିତ ଭାବରେ ଗଣତନ୍ତ୍ରର ସୁରକ୍ଷା, ଗଣତନ୍ତ୍ର ଅଭିବୃଦ୍ଧି ଏବଂ ଗଣତନ୍ତ୍ର ସମ୍ମାନ କିଭଳି ହେଇପାରିବ ସେ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା ରହିବ। ତାଲିବାନ ସରକାର ଗଣତନ୍ତ୍ରକୁ ସମ୍ମାନ କରନ୍ତି ନାହିଁ, ଆଉ ତାଙ୍କ ପଛରେ ଥିବା ସରକାର ଯିଏକି ପାକିସ୍ତାନୀ ସରକାର, ସେ ଗଣତନ୍ତ୍ରର ହତ୍ୟା କରିସାରିଛନ୍ତି ଆଫଗାନିସ୍ତାନରେ। ନିଜକୁ ଗଣତନ୍ତ୍ର କହି ଆଫଗାନିସ୍ତାନରେ ଗୋଟେ ଆତଙ୍କବାଦୀ ସରକାରକୁ ଶାସନରେ ବସେଇଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଭାରତର ପ୍ରଶ୍ନ ନିଶ୍ଚିତ ଭାବରେ ରହିବ ଯେ ପାକିସ୍ତାନକୁ କିଭଳି ଭାବରେ ଦଣ୍ଡିତ କରାଯାଉ ନାହିଁ। ପଞ୍ଜଶୀରର ଇଣ୍ଟରଭେନସନ ହଉ, ଯେଉଁ ଜାଗାରେ ଆପଣ ଏୟାରଫୋର୍ସ ର ଲୋକଙ୍କୁ ସେଠି ଡ୍ରପ୍ କରିଛନ୍ତି, ଆର୍ମି ଆଉ ଡିଫେନ୍ସ ଏୟାରଫୋର୍ସ ଲୋକଙ୍କୁ ଡ୍ରପ୍ କରି ସେଠି ପଞ୍ଜଶୀରରେ ଲୋକମାନଙ୍କୁ ମାରିଛନ୍ତି, ଗଣହତ୍ୟା ଗଣଦୁଷ୍କର୍ମରେ ପାକିସ୍ତାନର ମଧ୍ୟ ସେତିକି ହାତ ଅଛି ଯେତିକି ସେଠିକାର ତାଲିବାନର ହାତ ଅଛି। ହକାନି ନେଟୱାର୍କକୁ ମେନ୍ ଷ୍ଟ୍ରିମକୁ ଆଣି ଯୋଉ ଦୋହା ଗ୍ରୁପ ଥିଲା ବରାଦର ଅଖୁନଜାଦା, ତାଙ୍କୁ ଏକ ଘରିକିଆ କରାଇବାରେ ହାତ ଅଛି ଏବଂ ଯୋଉ ମହିଳାମାନଙ୍କୁ ଉତ୍ପୀଡ଼ନ କରିବା, ତାଙ୍କ ସହିତ ତାଙ୍କର ମହିଳା କ୍ରିକେଟ ଟିମକୁ ବ୍ୟାନ୍ କରିବା, ଆଇପିଏଲ କୁ ବ୍ୟାନ୍ କରିବା, ଏସବୁ କାମ ମଧ୍ୟ ପାକିସ୍ତାନର ହକାନି ଗ୍ରୁପର ହାତ ଅଛି। ତେଣୁ କହିବାର ଅର୍ଥ ହଉଛି ଯେ ପାକିସ୍ତାନ ଉପରେ କିଭଳି ପ୍ରେସର କରାଯିବ, ପ୍ରଶ୍ନ ପଚରାଯିବ। ଆମେରିକା ଏ ପର୍ଯ୍ୟନ୍ତ ପାକିସ୍ତାନକୁ ରଣନୀତିର ମୁଖ୍ୟ ଏ ଅଞ୍ଚଳରେ ଦେଖିଛି, ଷ୍ଟ୍ରାଟେଜିକ ଆଲାଇ ଭାବରେ ଦେଖିଛି, କିନ୍ତୁ ଏବେ ଦେଖିବାର ଅଛି ପାକିସ୍ତାନକୁ ମଧ୍ୟ ଦେଖିବାର ଅଛି ଯେ ତାକୁ ଦଣ୍ଡିତ କରିବାର, ପ୍ରଶ୍ନ ପଚାରିବାର ଏବଂ କାଠଘରରେ ଠିଆ କରି ତାକୁ ଉତ୍ତର ମାଗିବାର ଆବଶ୍ୟକତା ଅଛି। ତେଣୁ ଭାରତର ଦାୟିତ୍ୱ ରହିବ, ଭାରତର ପ୍ରଧାନମନ୍ତ୍ରୀ ଏ ଦାୟିତ୍ୱ ନେଇ ସଚେତନ ଯେ ଦୁଇଟି କାମ, ପାକିସ୍ତାନକୁ କଠିନ ପ୍ରଶ୍ନ ପଚାରିଯିବାର ଆବଶ୍ୟକତା ଅଛି, ଆଫଗାନିସ୍ତାନରେ ହଉଥିବା ସମସ୍ତ କାର୍ଯ୍ୟରେ ପାକିସ୍ତାନ ଦାୟୀ ଏବଂ ଡିରେକ୍ଟ ପ୍ରତ୍ୟକ୍ଷ ଭାବରେ ନିଶ୍ଚିତ ଭାବରେ ଇନଭଲ୍ଭ ସେ କ୍ଷେତ୍ରରେ ଏକ। ଦୁଇ ନମ୍ବର ହଉଛି Financial Action Task Force। Financial Action Task ଫୋର୍ସରେ grey ଲିଷ୍ଟରୁ ଦୌଡ଼ ମାରିଦେଇଛି ବର୍ତ୍ତମାନ ବ୍ଲାକ୍ ଲିଷ୍ଟ ପାଇଁ। ତେଣୁ ଭାରତ କିଭଳି ଭାବରେ ଯେଉଁ ଯେଉଁ ଲୋକ ଅଛନ୍ତି ଫାଇନାନ୍ସିଆଲ ଆକ୍ସନ ଫୋର୍ସ ଡିସିସନ ମେକିଂରେ ତାଙ୍କୁ କନଭିନ୍ସ କରି ଡକୁମେଣ୍ଟେସନ ଦେବା ଦରକାର, ପାକିସ୍ତାନକୁ ବ୍ଲାକ୍ ଲିଷ୍ଟ କରିବା ଦରକାର ଏବଂ ଫାଇନାନ୍ସିଆଲି ପାକିସ୍ତାନର ମେରୁଦଣ୍ଡ ମଧ୍ୟ ଭାଙ୍ଗିବାର ଆବଶ୍ୟକତା ଅଛି। କାରଣ ଯୋଉ ଆତଙ୍କବାଦ ସେମାନେ ଆଫଗାନିସ୍ତାନ କରୁଛନ୍ତି, ଏ ଚାଇନାର ସମର୍ଥନରେ କରୁଛନ୍ତି, ତାଙ୍କର ତ ଅର୍ଥନୀତି ଭାଙ୍ଗି ଯାଇଛି। ତେଣୁ ଭାରତର ଦୁଇ ଫୋଲ୍ଡ କାମ ଏଠି ରହିବ, ବିଶ୍ୱ ସ୍ତରରେ ଆଫଗାନିସ୍ତାନ ବିଷୟରେ କହିବା ଏବଂ ସେ ସହଯୋଗ ଜୁଟେଇବା, ହକାନି ଗ୍ରୁପ ଆଉ ପାକିସ୍ତାନର ମୁଖା ଖୋଲିବା, ଚାଇନାକୁ କର୍ଣ୍ଣର କରିବା, ଯେମିତି ଆମର ଆମ୍ବାସଡର କହିଲେ ସେଇଭଳି ଭାବରେ ମୁଖା ଖୋଲିବାର ଆବଶ୍ୟକତା ଅଛି। ମୋଦି ଗୋଟେ ମୁଖା ଖୋଲିବା କାର୍ଯ୍ୟକ୍ରମରେ ବର୍ତ୍ତମାନ ଯାଇଛନ୍ତି।
ଆଜ୍ଞା, ତ ଏଇ ସବୁ ଦିଗ ନିଶ୍ଚିତ ଭାବରେ ଏଥିରେ ସ୍ଥାନ ପାଇପାରେ। ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ମୋଦି ଆମେରିକା ଯିବା ପୂର୍ବରୁ ସେପ୍ଟେମ୍ବର 17ରେ ହୋଇଥିବା ସାଙ୍ଘାଇ କୋଅପରେସନ ବୈଠକ ବା ଏସସିଓରେ କହିଥିଲେ କି ବିଶ୍ୱରେ ଶାନ୍ତି, ସୁରକ୍ଷା ଏବଂ ବିଶ୍ୱାସ କମୁଛି। ଏଭଳି କହି ବୈଠକରେ ଉପସ୍ଥିତ ଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କଡ଼ା ଜବାବ ଦେଇଥିଲେ ମୋଦି। ସେହିପରି ଆପଣ ଦେଖନ୍ତୁ, ତାଲିବାନକୁ ନେଇ ମସ୍କୋ ଏବଂ ୱାଶିଂଟନର ପ୍ରମୁଖ ଇଣ୍ଟେଲିଜେନ୍ସ ଅଧିକାରୀଙ୍କୁ ମଧ୍ୟ ନୂଆଦିଲ୍ଲୀ ଡାକି ଭାରତରେ ବୈଠକ ମଧ୍ୟ କରାଯାଇଛି। ତ ତେଣୁ ଭାରତ ଆତଙ୍କବାଦ ବିରୋଧରେ ସାରା ବିଶ୍ୱକୁ ଏକାଠି କରିବାକୁ ଯାଉଛି ବୋଲି ଆମେ କହିପାରିବା କି?
ସେଇଟା ହେଲା ଆପଣ ଯାହା କହୁଛନ୍ତି ସେଇଟା ହେଲା ବ୍ରଡର କୋଶ୍ଚିନ୍।
ଆମର ଏଇନା ଭାରତର ଆଫଗାନିସ୍ତାନ ପାଖରେ ଯୋଉ ପଲିସି ଅଛି, ସେଇଟା ହେଲା ୱେଟ୍ ଆଣ୍ଡ ୱାଚ୍ ପଲିସି। ଆମେ ବହୁତ ଦିନ ଅପେକ୍ଷା କଲେଣି। ଏଇ ଅପେକ୍ଷାର ଯୋଉ ତିନି ଚାରିଟା କଥା କହିଲେ ପ୍ରଫେସର, ସେଇ ତିନି ଚାରିଟା କଥା ଆମେ ଡିସ୍କସନ କରିବାକୁ, ସେଇଟା ହେଲା ମୂଳ କଥା। ପ୍ରଥମ ହେଲା ପାକିସ୍ତାନକୁ କେମିତି କଣ୍ଟ୍ରୋଲ କରିବା, ଆଫଗାନିସ୍ତାନରେ ବେଶୀ ଇନଫ୍ଲୁଏନ୍ସ ଯୋଉ ସରକାର ସେ ଆଣିଛି। ଦ୍ୱିତୀୟ ହେଲା କାଶ୍ମୀରକୁ କେମିତି ଆମେ ଏଇ ଆଫଗାନିସ୍ତାନ, ତାଲିବାନ, ପାକିସ୍ତାନର ଟେରୋରିଜିମରୁ ଦୂରରେ ରଖିବା। ତୃତୀୟ ହେଲା ଚାଇନା ଆମର ଶତ୍ରୁ ଦେଶ ଏବେ ତ ଚାଇନାର ଯୋଉ ଇନଫ୍ଲୁଏନ୍ସ ବଢୁଛି, ତାକୁ ଆମେରିକା ସାଙ୍ଗରେ କଥାବାର୍ତ୍ତା କରି ସମବାଦୀ ଯୋଉ ଗ୍ରୁପ ଅଛନ୍ତି ଦେଶମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରିବା। ତାପରେ ଏବେ ରଷିଆରେ ବି ଭୟ ଆସିଗଲାଣି, କାରଣ ରଷିଆରେ ବହୁତ ମୁସଲିମ ପ୍ରୋଭିନ୍ସ ଅଛି। ରଷିଆରେ ଟେରୋରିଜିମର ବି ବହୁତ ଭୟ ଅଛି। ଏବେ ଯୋଉ ପର୍ମରେ ଗୁଳି କ୍ୟାମ୍ପସରେ ଗୁଳି ଚଳାଇଥିଲା ଷ୍ଟୁଡେଣ୍ଟ, ପ୍ରଥମେ ସେମାନେ ଭୟ କରୁଥିଲେ ଯେ ସେମାନେ ଇସଲାମିକ ଟେରୋରିଜିମ, ମାନେ କ୍ଲାରିଫିକେସନ ଆସିବା ଆଗରୁ ପ୍ରେସରେ ଏସବୁ ଆସିଯାଇଥିଲା। ତେଣୁ ଏଇ ସବୁ ସମୟରେ ମୋଦିଙ୍କ ଭିଜିଟ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏକ ଆମ ୱେଟ୍ ଆଣ୍ଡ ୱାଚ୍ ପଲିସିକୁ ଯୋଉଟା ଆଫଗାନିସ୍ତାନ ବିରୁଦ୍ଧରେ ଅଛି, ତାକୁ କେମିତି ଆମେ ଷ୍ଟ୍ରଙ୍ଗ କରିବା, ଭାରତର ଡିଫେନ୍ସ ପଲିସି, ଭାରତର ଡିଫେନ୍ସକୁ, ଭାରତକୁ କାଉଣ୍ଟର ଟେରୋରିଜିମରୁ ମୁକ୍ତ କରି ଆମର ଡିଫେନ୍ସକୁ ଆମେ କେମିତି ଷ୍ଟ୍ରଙ୍ଗ କରିବା। ଦ୍ୱିତୀୟ ହେଲା ଆଫଗାନିସ୍ତାନର ଏଇ ଯୋଉ ସରକାର ଅଛି, ସେ ପୁରୁଣା ତାଲିବାନଠୁ କିଛି ଡିଫରେଣ୍ଟ ନୁହଁ, ଏବେ ଜଣା ପଡିଗଲାଣି। ଏଇଟା ଆଗରୁ କାତାର ଯୋଉ ନେଗୋସିଏସନ ଚାଲିଥିଲା, ସେଠି ସେମାନେ ଜାଣିପାରୁନଥିଲେ। ଏ ଭଲ ଚାଲାକି ପବ୍ଲିକ ରିଲେସନ ଅଫିସର ସବୁ ନେଇଥିଲେ, ଭଲ ଷ୍ଟେଟମେଣ୍ଟ ଦେଇଥିଲେ। କିନ୍ତୁ ଏବେ ଯୋଉ ଗ୍ରାଉଣ୍ଡରେ ଆସିଲା, ଗ୍ରାଉଣ୍ଡରେ ସେଇ ବର୍ବରୋଚିତ ବ୍ୟବହାର ଆସିଲାଣି। ନାରୀମାନଙ୍କୁ ବିଲକୁଲ ସବୁ ଜାଗାରୁ ବାହାର କରିଦେଲେଣି। ଏଇ ଯୋଉ ଜିନିଷଟା କେତେ ଦିନ ଚାଲିବ? ଏଇଟା ଚାଲିଲେ ପୁଣି କଣ ମାନେ ଆମେରିକା ଆଉ ଯୋଉ ନାଟୋ କଣ୍ଟ୍ରି ଅଛନ୍ତି ସେଇ ଷ୍ଟେପ ନେବେ ଯୋଉଟା ନେଇଥିଲେ 96ରେ? ତା ଉପରେ ବି କଥାବାର୍ତ୍ତା ହବ ଆମର ଯୋଉ ଡିଫେନ୍ସ ସ୍ପେଶାଲିଷ୍ଟ ଅଛନ୍ତି, ଯୋଉମାନେ ଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ।
ଆଜ୍ଞା ସାର୍, ନିଶ୍ଚିତ ଭାବରେ ଏହି ପ୍ରସଙ୍ଗରେ ସ୍ଥାନ ପାଇପାରେ। ପ୍ରଫେସର ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଭଳି ଭାବରେ ପୁଣି ଥରେ ଦୁନିଆ ଦେଖିବ ଏହି ଦୁଇ ଚେହେରା, ମୋଦି ଏବଂ ବିଡେନଙ୍କ ଫଟୋ, ଏବଂ ବିଶ୍ୱର ନିଶ୍ଚିତ ଭାବରେ ନଜର ରହିଛି ମୋଦି ଏବଂ ବିଡେନଙ୍କ ଉପରେ। ଆପଣ ଦେଖନ୍ତୁ, ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଏବେ ଯୋଉ ଲୁଚି ରହୁଥିବା ଆତଙ୍କବାଦ ଧୀରେ ଧୀରେ ମୁଣ୍ଡ ଟେକୁଛି, ଆଉ ତାଲିବାନ ସରକାର ଜରିଆରେ ଆତଙ୍କବାଦ ସାରା ବିଶ୍ୱରେ ସକ୍ରିୟ ହେବ ବୋଲି ଚିନ୍ତା କରୁଛି। ଗୋଟେ ପଟେ ଆପଣ ଦେଖନ୍ତୁ, ସୁପର ପାୱାର ଆମେରିକା ତାଲିବାନ ଭୟରେ ଆଫଗାନିସ୍ତାନ ଛାଡ଼ିଛି, ଅନ୍ୟପଟେ ତାଲିବାନର ନିକଟତର ହେଉଛି ଚୀନ। ତେ ମୋଦିଙ୍କ ଯୋଉ ଆମେରିକା ଗସ୍ତ ଚାଇନା ଏବଂ ଆତଙ୍କବାଦ ଉପରେ ଗୁରୁତ୍ୱ ରଖିବ କି? ଚୀନ ତାଲିବାନ ସହିତ ଗୋଟେ ପଟେ ଆପଣ ଦେଖନ୍ତୁ ଭାବ ବଢାଉଛି। ଚୀନ ଏଭଳି କରି ଅନ୍ତର୍ଜାତୀୟ ପ୍ରସଙ୍ଗରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ସମର୍ଥକୁ ନିଜ ପକେଟରେ ରଖିବାକୁ ଚିନ୍ତା କରୁଛି, ଯାହାକି ଉଭୟ ଆମେରିକା ଏବଂ ଭାରତ ପାଇଁ ବିପଦ। ତ ଏସବୁ ଦିଗ ଉପରେ ନିଶ୍ଚିତ ଭାବରେ ଫୋକସ କରାଯିବ କି?
ନିଶ୍ଚିତ ଭାବରେ, ଯେମିତି ଆମ୍ବାସଡର ଖଟୁଆ କହିଲେ, ସେଭଳି ଭାବରେ ପାକିସ୍ତାନ ଓ ଚାଇନାକୁ କିଭଳି ଭାବରେ ମିନିମାଇଜ ଇନଫ୍ଲୁଏନ୍ସ କରାହବ ଆଫଗାନିସ୍ତାନରେ, ତା ଉପରେ ନିଶ୍ଚିତ ନଜର ଅଛି। ଅଲରେଡି ତାଲିବାନ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ, ଔପଚାରିକତା ଭାବରେ ସରକାର ବର୍ତ୍ତମାନ ଗଠନ ହୋଇପାରି ନାହିଁ, ଯଦିଓ ସରକାର ଘୋଷଣା କରାଯାଇଥିଲା। ସେ ଭିତରେ ଥିବା ଡିଫିକଲ୍ଟିକୁ କିଭଳି ହ୍ୟାଣ୍ଡେଲ କରାଯିବ, ଭାରତ ସେଥିପାଇଁ ମଧ୍ୟ ପ୍ରଚେଷ୍ଟାରତ। ଏହି ପରିପ୍ରେକ୍ଷୀରେ ଦେଖିବାର ଅଛି ଯେ ଚାଇନା ଗୋଟେ ନିଶ୍ଚିତ ଭାବରେ ମହାଶକ୍ତି ଏବଂ ଆମେରିକା ଆଫଗାନିସ୍ତାନରୁ ଓହରି ଯିବା ପରେ ଯୋଉ ଶୂନ୍ୟସ୍ଥାନ ସେ ଜାଗାରେ ସୃଷ୍ଟି ହେଇଛି, ସେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ପାକିସ୍ତାନ ଚାଇନାକୁ ରେଡ୍ କାର୍ପେଟ ବିଛେଇକିରି ଡାକିଛି, ଆପଣ ଆସନ୍ତୁ। ଏବଂ ସେ ଜାଗାରେ ଯୋଉ ଟ୍ରିଲିୟନ ଡଲାରର ଇନଭେଷ୍ଟମେଣ୍ଟର ପସିବିଲିଟି ଅଛି ବା ସେଠୁ ଏକ୍ସଟ୍ରାକ୍ଟ କରିବାର ମାଇନିଂର, ମିନେରାଲର, ଯୋଉ ଖଣିଜ ପଦାର୍ଥର ପସିବିଲିଟି ଅଛି, ତାକୁ ମଧ୍ୟ ଚାଇନା ଚାହୁଁଛି ହତେଇବା ପାଇଁ। ଆଉ ଆମକୁ ଦୁଃଖର ସହିତ କହିବାର ପଡୁଛି ଯେ 20 ବର୍ଷ ପାଖାପାଖି ଧରି ଆମେରିକା ସେ ଜାଗାରେ ରହିଥିଲା ଏବଂ ଏକ ପ୍ରକାର ତାଙ୍କର ସରକାର ତାଙ୍କ ନିୟନ୍ତ୍ରଣରେ ଥିଲେ, କିନ୍ତୁ ସେ ଜାଗାରେ ମଧ୍ୟ ଆଫଗାନିସ୍ତାନର ବିକାଶ ହୋଇପାରିଲା ନାହିଁ। କାବୁଲ ପାଖରେ ବୋଧ ହୁଏ ୟାଙ୍କର ସମସ୍ତ ପତିଆରା କାବୁଲ ପାଖରେ ସ୍ଥିର ବା ସୀମିତ ହେଇକି ଥିଲା। ତେଣୁ ଆମେରିକା ବିରୁଦ୍ଧରେ ତାଲିବାନ ଗୋଟେ ଜନସହମତି ସୃଷ୍ଟି କରିବା ବେଶୀ କଷ୍ଟ ହେଇନି ଏବଂ କାରଜାଇ ଗଭର୍ଣ୍ଣମେଣ୍ଟ ଆଉ ଘନିଙ୍କ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ମଧ୍ୟ ମାନେ ନିଶ୍ଚିତ ଭାବରେ ଡିଫିକଲ୍ଟ କ୍ରିଟିସିଜମ କ୍ରିଏଟ କରାହେଇଛି। ତାଲିବାନ ତାକୁ ଗୋଟେ ସପୋର୍ଟ, ପପୁଲାର ସପୋର୍ଟ କ୍ରିଏଟ କରିଛି। ତେଣୁ ଆଫଗାନିସ୍ତାନ କି ସପୋର୍ଟ ନିଶ୍ଚିତ ତାଲିବାନ ପାଇଁ ଅଛି। କିନ୍ତୁ ଯେଉଁଭଳି ଭାବରେ ହକାନି ନେଟୱାର୍କ ଆଉ ପାକିସ୍ତାନ କାର୍ଯ୍ୟ କରୁଛନ୍ତି, ସେଥିରେ ସାରା ବିଶ୍ୱ ବର୍ତ୍ତମାନ ଚାହୁଁଛି ଯେ ତାଲିବାନ କଣ ନରମପନ୍ଥୀ ହବ, ଟିକେ ଲିବରାଲ ହବ, ଟିକେ ମଡରେଟ ହବ, ସେଭଳି ଚେଷ୍ଟା କରାଯିବା ଉଚିତ କି? ଭାରତ ମଧ୍ୟ ଏଥିରେ ନିଶ୍ଚିତ ନଜର ରଖିବ ଏବଂ ଚାଇନା ମଧ୍ୟ, ଯେମିତି ଆମ୍ବାସଡର ଖଟୁଆ କହିଲେ, ରଷିଆ ମଧ୍ୟ ସେଫ୍ ନୁହେଁ, ଚାଇନା ମଧ୍ୟ ସେଫ୍ ନୁହେଁ। ଯେତେ ଉଗ୍ରବାଦୀ ଚିନ୍ତାଧାରା ଆଫଗାନିସ୍ତାନରେ ବଢିବ, ପାକିସ୍ତାନର ପ୍ରରୋଚନାରେ ବଢିବ, ସେତେ ଅସୁବିଧା ସିନଜିଆଙ୍ଗ ପ୍ରୋଭିନ୍ସରେ ଚାଇନା ପାଇଁ ହବ ଏବଂ ସେତେ ଅସୁବିଧା ସେଣ୍ଟ୍ରାଲ ଏସିଆରେ ମୁସଲିମ ବହୁଳ ରାଷ୍ଟ୍ର ଯିଏ ଅଛନ୍ତି ରଷିଆ ପାଇଁ ମଧ୍ୟ ହେବ। ତେଣୁ ଏଥିପାଇଁ ସମସ୍ତେ ସଚେତନ ଅଛନ୍ତି। ଦେଖାଯାଉ ପୁଟିନଙ୍କର କଣ ରୋଲ ରହୁଛି ଆଉ ବାଇଡେନଙ୍କ କଣ ରୋଲ ରହୁଛି। ଆମେ ସି ଜିନପିଙ୍ଗଙ୍କ ରୋଲ ବହୁତ କନଫ୍ୟୁଜ ଅଛୁ। ଚାଇନା ଗୋଟେ ପଟେ ନୀରବ ସମର୍ଥନ କରିସାରିବା ସହିତ ତାଲିବାନକୁ ସମର୍ଥନ କରିଛି ଏବଂ ସେ ଜାଗାରୁ ଦୂତାବାସ ହଟାଇ ନାହିଁ ଆଫଗାନିସ୍ତାନରୁ, କହୁଛି ନର୍ମାଲ ଚାଲିଛି। ତେଣୁ ଏସବୁ ଯୋଉ ଆଗକୁ ଫ୍ଲୁଇଡ ଅଛି ବୋଲି ଆମେ ଗୋଟେ ଇଂରାଜୀରେ ଶବ୍ଦ କହୁ, ଏ ତରଳ ପରିସ୍ଥିତି ଯାହାକି ଇଭଲ୍ଭ କରୁଛି, ଘଡ଼ିକି ଘୋଡ଼ା ଚୁଟୁଛି, ସେ ପରିସ୍ଥିତିକୁ ଭାରତ ବହୁତ ଭଲ ଟ୍ୟାକଲ କରିବାକୁ ଚେଷ୍ଟା କରୁଛି ଏବଂ ଆମର ଆଶା ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଭାରତ ସହିତ ମିଶି ଏ ଗୋଟେ ସମାଧାନର ରାସ୍ତା ନିଶ୍ଚିତ ଖୋଜିବେ ଏବଂ ବିଶ୍ୱ ସ୍ତରରେ ଗୋଟେ ଆହ୍ୱାନ ମଧ୍ୟ କ୍ରିଏଟ ହେବ।
ବିଶ୍ୱ ପାଇଁ ନିଶ୍ଚିତ ଭାବରେ ଗୋଟେ ଆହ୍ୱାନ ମଧ୍ୟ ସୃଷ୍ଟି ହେବ। ଆମ୍ବାସଡର ଖଟୁଆ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଆପଣ ଦେଖନ୍ତୁ, 23 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହି ଆଲୋଚନା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା?
କାରଣ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବାର ବର୍ଷକ ମଧ୍ୟରେ ହେବାକୁ ଯାଉଛି ନିର୍ବାଚନ। ତେଣୁ ଏଭଳି ସ୍ଥିତି
ଆନ୍ତର୍ଜାତିକ ସ୍ତରରେ ତାଲିବାନକୁ ପ୍ରେସର ଦେବା ପାଇଁ ଗୋଟେ ଟାକ୍ଟିକ୍ସ କ୍ରିଏଟ, ତା ଦେହରେ ଆମେରିକା, ରଷିଆ, ଅଷ୍ଟ୍ରେଲିଆ, ଜାପାନ ଏ ସମସ୍ତଙ୍କର ଆମକୁ ଡାଇରେକ୍ଟ କନଭରସେସନ ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ, କନସଲଟେସନ ମାଧ୍ୟମରେ ତାଙ୍କୁ ସାଥିରେ ରଖିବାକୁ ପଡିବ। ଦ୍ୱିତୀୟ ହେଲା, ସେ ଚାଇନାର ଯୋଉ ନିଓ କଲୋନିଆଲିଜିମ ପଲିସି ଅଛି, ସେମାନେ ଇମିଡିଏଟଲି କିଛି ପଇସା ଦେଇପାରନ୍ତି ତାଲିବାନ ଗଭର୍ଣ୍ଣମେଣ୍ଟକୁ, କାରଣ ତାଲିବାନ ଗଭର୍ଣ୍ଣମେଣ୍ଟ ପାଖରେ ବିଲକୁଲ ପଇସା ନାହିଁ। ପାକିସ୍ତାନ ଗଭର୍ଣ୍ଣମେଣ୍ଟ ବ୍ରୋକ୍। ଏଇ ଯୋଉ ପଇସା ଦେବେ, ସେ ପଇସା ଦେଲେ ଚାଇନା କଣ ରିଟର୍ଣ୍ଣରେ ମିଳିବ? ସବୁ ମିନେରାଲ୍ସ ନେଇଯିବେ। ଆଫଗାନିସ୍ତାନରେ ମିନେରାଲ ଛଡା ଆଉ କିଛି ନାହିଁ। ଯୋଉ ଆଗ୍ରିକଲଚରାଲ ପ୍ରଡକ୍ଟ ଥିଲା ସବୁ ଇଣ୍ଡିଆ କିଣୁଥିଲା, ଏବେ ସେମାନେ ବିକି ପାରିବେନି। ତାର ଟ୍ରାନ୍ସପୋର୍ଟେସନ ପାଇଁ କିଛି ଫାସିଲିଟି ନାହିଁ। ତେଣୁ କିଛି ଦିନ ପରେ ଚାଇନା ବି ଏମିତି ଡେଞ୍ଜରରେ ଆସିବ ଯେ ଅନପପୁଲାର ହେଇଗଲେ ତାଲିବାନ ଯୋଉ ଚାଇନିଜ ପ୍ରୋଭିନ୍ସରେ ଟେରରିଜିମ କ୍ରିଏଟ କରିବାକୁ ଚେଷ୍ଟା କରିବ। ସେଇଥିପାଇଁ ଇଣ୍ଡିଆ ଯୋଉ ସବୁ ମିଟିଂ କରିଛି, ମୋଦିଙ୍କ ଯୋଉ ମିଟିଂ ସବୁ ହବ ଜାପାନ ସାଙ୍ଗରେ, ଅଷ୍ଟ୍ରେଲିଆ ସାଙ୍ଗରେ, ପ୍ରେସିଡେଣ୍ଟ ବାଇଡେନଙ୍କ ସାଙ୍ଗରେ, ଆଉ 10-15 ଜଣ ହେଡ୍ ଅଫ ଷ୍ଟେଟଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହବ। ଏକ, କେବେ କୂଟନୀତିଜ୍ଞ ସ୍ୱୀକୃତି ଆଫଗାନିସ୍ତାନକୁ ମିଳିବା ଦରକାର, ତାଲିବାନ ଉପରେ କଣ କଣ ପ୍ରେସର ରଖିବା ଦରକାର, ଭାରତ ପାଇଁ କାଶ୍ମୀର ବହୁତ ଇମ୍ପୋର୍ଟାଣ୍ଟ, ପାକିସ୍ତାନ ଆଣ୍ଡ ଚାଇନାର ଇଣ୍ଟରେଷ୍ଟ ହେଲା ଆଣ୍ଟି ଇଣ୍ଡିଆନ। ଏଇ ଚାରି ପାଞ୍ଚଟି କଥା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଆମ କଥାବାର୍ତ୍ତାରେ ଏସବୁ ରହିବ।
ଆଜ୍ଞା ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯଦି ଦେଖିବା କି ଆମେରିକା ଉପରାଷ୍ଟ୍ରପତି କମଲା ହାରିସକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବେ, ତ ଉଭୟଙ୍କ ସାକ୍ଷାତ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା?
ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, କାରଣ ଆମେ ପ୍ରେସିଡେଣ୍ଟ ବାଇଡେନକୁ ଭେଟୁଛେ। ପ୍ରଥମରୁ ଯାହା କହିଲେ, ଯୋଉ ତ୍ୱରିତ ପଳାୟନ କଲେ ଆମେରିକା ଆଫଗାନିସ୍ତାନରୁ, ଯୋଉ ଆମେରିକାର ଅର୍ଥନୈତିକ, ରାଜନୈତିକ ଆଉ ଇଣ୍ଟେଲିଜେନ୍ସ ବିଫଳତା ରହିଲା, ସେଇଥିପାଇଁ ଆମେ ଏଇ ପୋଜିସନରେ ଏବେ ଅଛେ। ସେଥିପାଇଁ ମିଟିଂ ଯୋଉ ବାଇଡେନଙ୍କ ସାଙ୍ଗରେ ଅଛି ସେଟା ଭଲ। କମଳା ମିଟିଂ ଗୋଟେ ଏଷ୍ଟାବ୍ଲିଶ କରିବା, ରାପୋ ଏଷ୍ଟାବ୍ଲିଶ କରିବା କଥା ଉପରାଷ୍ଟ୍ରପତିଙ୍କ ସାଙ୍ଗରେ। ମୁଁ ଭାବୁନି ତାଙ୍କ ସାଙ୍ଗରେ ମାନେ ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ଅଛି।
ଆଜ୍ଞା ପ୍ରଫେସର ଦାସ, ଆପଣ ଦେଖନ୍ତୁ, ଆମେରିକାର ଜଣେ ବରିଷ୍ଠ ଅଧିକାରୀ ମଧ୍ୟ କହିଛନ୍ତି କି ବିଡେନ ଏବଂ ହ୍ୟାରିସ୍ ପ୍ରଶାସନ ଭାରତ ସହିତ ସବୁବେଳେ ଘନିଷ୍ଠ ହୋଇ କାର୍ଯ୍ୟ କରିଛନ୍ତି। ଆପଣ ଦେଖନ୍ତୁ, ଇଣ୍ଡୋ ପାସିଫିକ ପ୍ରସଙ୍ଗ ହେଉ କିମ୍ବା କରୋନା ମହାମାରୀର ମୂଳପୋଛ ଦିଗରେ ଉଭୟ ଦେଶ ସବୁବେଳେ କାର୍ଯ୍ୟ କରି ଆସିଛନ୍ତି। ଏଥିସହିତ ଆପଣ ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟାକୁ ମଧ୍ୟ ଭାରତ ଆମେରିକା ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ଏହି ଧାରାକୁ ଆଗକୁ ନେବା ପାଇଁ ଇଏ ପ୍ରଥମ ଥର ରାଷ୍ଟ୍ରପତି ବିଡେନ ହ୍ୱାଇଟ୍ ହାଉସରେ ଯେଭଳି ଭାବରେ ଦ୍ୱିପାକ୍ଷିକ ବୈଠକରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ, ଆକୁ ଆପଣ କିଭଳି ଦେଖନ୍ତି?
ଭାରତ ଆମେରିକା ସମ୍ପର୍କକୁ ସୁଦୃଢ଼ କରିବାର ଆବଶ୍ୟକତା ସବୁବେଳେ ଅଛି। ଆଉ ଯୋଉ ଆମର କାପାସିଟି ଓ ପୋଟେନ୍ସିଆଲ ଯୋଉଟା ଅଛି, ଦୁଇଟା ରାଷ୍ଟ୍ରଙ୍କର ଯୋଉ କ୍ଷମତା ଅଛି ଯେ ଯାହା ହାସିଲ କରିହବ, ତାହା ଆମେ ଏପର୍ଯ୍ୟନ୍ତ ମଧ୍ୟ ହାସିଲ କରିନାହୁଁ। ସେଥିରେ ଆମର ଗଣତନ୍ତ୍ର, ଗୋଟେ ମୁକ୍ତ ବଜାର ଅଛି। ସେଥିରେ ଶିକ୍ଷା, ସ୍ୱାସ୍ଥ୍ୟ, technology, counter terrorism, climate change ଏସବୁ ଉପରେ ଆମେରିକା ଓ ଭାରତ ସରକାର ପ୍ରାୟ ଏକ ପ୍ରକାର ଦେଖନ୍ତି ବା ସମସ୍ତେ ସେମ୍ ପେଜରେ ଅଛନ୍ତି। ତେଣୁ ଯେତେବେଳେ ମନ ମିଳୁଛି, ମତ ମିଳୁଛି, ମତ ଆଉ ମନ ବେଳେ ବେଳେ ମତାନ୍ତର ହୁଏ, ମନାନ୍ତର ହବା କଥା ନୁହେଁ। ତେଣୁ ମତ ଆଉ ମନ ଦିଟା ମିଳିଲା ବେଳେ ବର୍ତ୍ତମାନ ଦୁଇ ରାଷ୍ଟ୍ର ଦ୍ୱିପାକ୍ଷିକ ଭାବରେ ନିଶ୍ଚିତ ଭାବରେ ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିବେ। ଆମ୍ବାସଡର ଖଟୁଆଙ୍କ ଯୋଉ ପଏଣ୍ଟଟା, ତାକୁ ଟିକେ ଆଉ ଏକ୍ସଟେଣ୍ଡ କରି କହିବାକୁ ଚାହିଁବି। କମଲା ହାରିସ ଜଣେ ଭାରତୀୟ ବଂଶୋଦ୍ଭବ ଭାବରେ ଆମେରିକାରେ ଦେଖା ଦିଅନ୍ତି ବା ତାଙ୍କୁ ଦେଖାଯାଏ। ସେ କ୍ଷେତ୍ରରେ ଆମେରିକାର ଭାରତର ଯୋଉ ସମ୍ପର୍କ ଅଛି, ସଫ୍ଟ ପାୱାର ବୋଲି ଆମେ କହୁଛୁ, ତାକୁ କମନୀୟ କ୍ଷମତା କେତେ ଜଣ କହୁଛନ୍ତି, କେତେ ସୂକ୍ଷ୍ମ କ୍ଷମତା କହୁଛନ୍ତି ଓଡ଼ିଆରେ। ତେଣୁ ଯୋଉ ସୂକ୍ଷ୍ମ କ୍ଷମତା, ଯୋଉ ସାଂସ୍କୃତିକ କ୍ଷମତା ଭାରତର ଅଛି, ତାକୁ ମଧ୍ୟ ଆମେରିକାରେ ସ୍ତ୍ରୀକୃତ ଦୃଢ଼ୀଭୂତ କରିବାରେ ହୁଏତ କମଳା ହାରିସଙ୍କ ସପୋର୍ଟ ଦରକାର ହେଇପାରେ। ତେଣୁ ସେ ପରିପ୍ରେକ୍ଷୀରେ ମୋଦି ଆଉ କମଲା ହାରିସଙ୍କ ମିଟିଂ ମଧ୍ୟ ଭାରତୀୟ ଡାଏସ୍ପୋରା କଥା କୁହନ୍ତୁ ବା ଯେଉଁମାନେ ପ୍ରବାସୀ ଭାରତୀୟ ଅଛନ୍ତି ତାଙ୍କୁ ହୁଏତ ଏକାଠି ଆଣିପାରେ। ଏଥର ଯଦିଓ ସ୍ପେସିଫିକଲି କୌଣସି ଡାଏସ୍ପୋରା ସହିତ ମିଟିଂ ବା ପ୍ରବାସୀ ଭାରତୀୟ ସହିତ ସେଭଳି meeting, one to one meeting ନାହିଁ, ଯାହା ଆମେ କାର୍ଯ୍ୟକ୍ରମ ଦେଖୁଛୁ, କିନ୍ତୁ ମୋଦିଙ୍କର 5 ଦିନିଆ ଆମେରିକା ଗସ୍ତ ନିଶ୍ଚିତ ଭାବରେ ଭାରତୀୟ ବଂଶୋଦ୍ଭବମାନଙ୍କ ମଧ୍ୟରେ ଉତ୍ସାହ ରଖିଛି ଏ ଯେ ଭାରତ ସରକାର ତରଫରୁ କି ମେସେଜ ଆଣିକି ଆସିଛନ୍ତି ଏବଂ ସେମାନଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ ରହୁଛି ଭାରତର ବିଶ୍ୱସ୍ତରରେ କିଭଳି ଭାବରେ ମନୋଭାବ ରହିବ, ପ୍ରଭାବ ରହିବ ଏବଂ ଛବି ରହିବ। ଆମେ ଆଶା କରୁଛୁ ଭାରତ ଓ ଆମେରିକା ଦୁହେଁ ଗଣତନ୍ତ୍ରର ବାହକ ହିସାବରେ ପାକିସ୍ତାନ, ଆଫଗାନିସ୍ତାନ, ଚାଇନା ଯାହା କରୁଛନ୍ତି ଅଞ୍ଚଳରେ ତାକୁ ପ୍ରତିହତ କରିବାରେ ନିଶ୍ଚିତ ସାଙ୍ଗକୁ ଆସିବେ। କ୍ୱାଡ ଗୋଟିଏ ନିଶ୍ଚିତ ଇନିସିଏଟିଭ ସେଇ ଲାଇନରେ। ଆମେ କିନ୍ତୁ ଦେଖିବାକୁ ଚାହୁଁଛୁ କି ବାଇଡେନ ସରକାର କେବଳ କଥାରେ ନୁହେଁ, କାମରେ ମଧ୍ୟ ସେଇଭଳି କାର୍ଯ୍ୟ କରିବେ, ଯାହା ଭାରତ ବହୁଦିନ ଧରି କହି ଆସୁଛି ଯେ ଆତଙ୍କବାଦ ନିଶ୍ଚିତ ଭାବରେ ଦମନ ହବାର ଅଛି ଆଉ ଏକୁଟିଆ ଭାରତ ବିଶ୍ୱସ୍ତରରେ ଆତଙ୍କବାଦ ଦମନ କରିବାକୁ ସକ୍ଷମ ନୁହେଁ, ଆମେରିକା ମଧ୍ୟ ଏକୁଟିଆ ସକ୍ଷମ ନୁହେଁ। ଏହା ନିଶ୍ଚିତ ପ୍ରମାଣ କରିଦେଇଛି ଇରାକ ଓ ଆଫଗାନିସ୍ତାନ ଏକ ପ୍ରକାରର ତାଙ୍କର ବିଫଳତାରେ। ତେଣୁ ବର୍ତ୍ତମାନ ସାମୂହିକ ଭାବରେ ସହଯୋଗ ସହିତ, ସହଭାଗିତା ସହିତ କିଭଳି ଭାବରେ କୋଭିଡ, କ୍ଲାଇମେଟ ଆଉ କାଉଣ୍ଟର ଟେରୋରିଜମକୁ ହ୍ୟାଣ୍ଡେଲ କରାହବ, ଏ ଜିନିଷ ଜାତିସଂଘର ମହାସଭାରେ ନିଶ୍ଚିତ ମୋଦି ରଖିବେ। ଆମେ ଆଶା କରୁଛୁ ଆମେରିକା ଆଉ ଭାରତ ଏଇସବୁ ମେସେଜକୁ ନେଇ ଆହୁରି ତାଙ୍କର କୋଲାବୋରେସନ ବା ସହଯୋଗିତାକୁ ଆହୁରି ଷ୍ଟ୍ରେଙ୍ଗଦେନ କରିବେ ଦ୍ୱିପାକ୍ଷିକ ଭାବରେ ଆଉ ବହୁପାକ୍ଷିକ ଭାବରେ କ୍ୱାଡରେ। ଆମର ଆଶା ଏତିକି ଯେ ମୋଦି ନିଶ୍ଚିତ ଭାବରେ ଯୋଉ ଆଶା ନେଇକି ଯାଇଛନ୍ତି, ସେ ଆଶାକୁ ଉଜ୍ଜୀବିତ କରିକି ଫେରିକି ଆସିବେ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ପ୍ରଫେସର ଦାସ। ଆମ୍ବାସାଡର ଖଟୁଆ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଫେସର ଦାସ ଯେଉଁ କଥା ଉଠାଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଦିଗ, ଆପଣ ଏଥିରେ ଏକମତ ହେବେ ନା ନାହିଁ? ଯେତେବେଳେ ପ୍ରଧାନମନ୍ତ୍ରୀ କ୍ୱାଡ ବୈଠକରେ ଯୋଗ ଦେଉଛନ୍ତି ଏବଂ ଯେଉଁ ଆଶା ନେଇକି ପ୍ରଧାନମନ୍ତ୍ରୀ ଯାଇଛନ୍ତି ଆମେରିକା ଏବଂ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଏଇ 5 ଦିନ, ତ ଯେଉଁ ତା ନିଶ୍ଚିତ ଭାବରେ ତାହା ସାକାର ହେବ ବୋଲି ଆମେ ଆଶାବାଦୀ ରହିବା କି?
ଅନ୍ୟ ଯୋଉ ତିନିଟା ଜିନିଷ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଭାରତ ପାଇଁ। ଯୋଉ କ୍ଲାଇମେଟ ଚେଞ୍ଜ ହେଲା, ଡେମୋକ୍ରାଟିକ ସ୍ପିରିଟକୁ ସୁଦୃଢ କରିବା, ଏକା ବିଷୟରେ ଭାବୁଥିବା, ଏକା ଦିଗରେ ଭାବୁଥିବା ଦେଶମାନଙ୍କ ଭିତରେ କଥାବାର୍ତ୍ତା ହବା, ଏସବୁ ସବୁବେଳେ ଆମ ମନରେ ଅଛି। କିନ୍ତୁ ଯାହା କହିଲେ ପ୍ରଫେସର ସବୁ ଠିକ ଅଛି, କିନ୍ତୁ ଏଇ ଭିଜିଟରେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହବ ସିକ୍ୟୁରିଟି ଆସ୍ପେକ୍ଟ, ଆଫଗାନିସ୍ତାନ।
ଆଜ୍ଞା, ତ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ରହିବ ଆଫଗାନିସ୍ତାନ ପ୍ରସଙ୍ଗ, ଆତଙ୍କବାଦ ପ୍ରସଙ୍ଗ। ତେବେ ଆମ୍ବାସାଡର ଖଟୁଆ, ଚୀନ ପ୍ରସଙ୍ଗ, ତା ସହିତ ଆପଣ ଦେଖନ୍ତୁ ପାକିସ୍ତାନ, ଏସବୁ ପ୍ରସଙ୍ଗ ତାହା ମଧ୍ୟ ଗୋଟେ ସ୍ଥାନ ପାଇପାରେ, ପ୍ରମୁଖ ପ୍ରସଙ୍ଗ ହୋଇପାରେ ବୋଲି ଆମେ କହିପାରିବା କି?
ଅଟୋମେଟିକାଲି ଆମେ ଯେତେବେଳେ ଆତଙ୍କବାଦୀ କରୁଛେ କି ଚାଇନା, ଭାରତର 500 ପ୍ରୋଜେକ୍ଟ ଥିଲା ଆଫଗାନିସ୍ତାନରେ, ଭାରତ ପ୍ରାୟ ଯୁକ୍ତରାଷ୍ଟ୍ର ଆମେରିକାକୁ ଛାଡି ସବୁଠୁ ବେଶୀ ହେଲ୍ପ ଦେଇଛି ଆଫଗାନିସ୍ତାନକୁ। ଏବେ ତାଲିବାନ ଗଭର୍ଣ୍ଣମେଣ୍ଟ ସ୍ପୋକ୍ସମ୍ୟାନ ସହ କହୁଛି ଭାରତକୁ ଇନଭାଇଟ କରିବା ପାଇଁ, କିନ୍ତୁ ଆମର କଣ୍ଡିସନାଲିଟି ରହିଲା ଯୋଉ ଟେରରିଜମ ଅଛି କାଶ୍ମୀରରେ ହଉ ଯୋଉଠି ହଉ, ତାଲିବାନ ଗଭର୍ଣ୍ଣମେଣ୍ଟ ପାକିସ୍ତାନ ଚାଇନାଠୁ ଦୂରରେ ରହି ଇଣ୍ଡିପେଣ୍ଡେଣ୍ଟ ଭାବେ ଫରେନ୍ ପଲିସି କରିବା ଦରକାର। ସେଇଟା କଣ ସେମାନେ କରିପାରିବେ ନା? ସେମାନେ ଯଦି ନ କରିପାରିବେ ତା ଉପରେ ବିଶ୍ୱର ପ୍ରେସର ରହିବା ଦରକାର। ପ୍ରେସର କିଏ ଆଣିବ? ଯୁକ୍ତରାଷ୍ଟ୍ର ଆମେରିକା ଆଉ ଆମେ ଯୋଉ କଥାବାର୍ତ୍ତା ହେଲେ ଅଷ୍ଟ୍ରେଲିଆ, ଜାପାନ, ଏସବୁ କଣ୍ଟ୍ରି ବିଷୟରେ। ଏଇ ସବୁ ଜିନିଷ ଗୁଡା ଇମ୍ପୋର୍ଟାଣ୍ଟ। ଅଟୋମେଟିକାଲି ଏଇ ସବୁ ବିଷୟରେ ପାକିସ୍ତାନ ଉପରେ ପ୍ରେସର ରଖିବା, ଚାଇନାକୁ ଦୂରରେ ରଖିବା ଅଟୋମେଟିକାଲି ଆସିଯିବ।
ଆଜ୍ଞା, ପ୍ରଫେସର ଦାସ, ଆପଣ ଦେଖନ୍ତୁ ମୋଦି 2019ରେ ଶେଷ ଥର ପାଇଁ ଆମେରିକା ଗସ୍ତ କରିଥିଲେ ଏବଂ 2 ବର୍ଷ କରୋନା ମହାମାରୀ ପାଇଁ କୌଣସି ବିଦେଶ ଗସ୍ତ କରିନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖନ୍ତୁ ଏହି ସମୟରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମିଶି ହାଉଡି ମୋଦି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ଆମେ ଦେଖିଥିଲୁ କିଭଳି ଭାବରେ କ୍ରେଜ୍ ଦେଖିବାକୁ ମିଳିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ, କିଭଳି ଭାବରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତ ବଡ଼ କଥା ହେଉଛି କି ଆମେ ଗୋଟେ ଆଶା ରହିବା କି ଯେତେବେଳେ ପ୍ରଧାନମନ୍ତ୍ରୀ 5 ଦିନିଆ ଗସ୍ତରେ ଯାଉଛନ୍ତି, ଆପଣ ଦେଖନ୍ତୁ ଅର୍ଥନୈତିକ ସ୍ତର କଥାଠାରୁ ଆରମ୍ଭ କରିକି କୂଟନୈତିକ ସ୍ତର ପର୍ଯ୍ୟନ୍ତ, ଇଏ ଭାରତକୁ କେତେ ଦୂର ଫାଇଦା ଦେବ?
ଭାରତକୁ ଫାଇଦା ନିଶ୍ଚିତ ଦବ। ଆଉ ଆମେରିକା ଗସ୍ତକୁ ନେଇକରି ଆମର ଯିଏ ଶତ୍ରୁ, ଚିରଶତ୍ରୁ ବୋଲି ଆମେ କହିପାରିବା ପାକିସ୍ତାନ, ଏବଂ ଏବେ ଆସିଥିବା ନୂତନ ଶତ୍ରୁ ଯିଏ ଚିରଶତ୍ରୁ ନଥିଲା ଚାଇନା, ଯାହା ସହିତ ଆମେ କାମ କରିପାରୁଥିଲୁ, କୋଲାବୋରେଟ କରିପାରୁଥିଲୁ, କମ୍ପିଟ୍ ବି କରୁଥିଲୁ, କିନ୍ତୁ ଏବେ ଶତ୍ରୁତା ଆସିଛି। ସେ ଉଭୟ ବର୍ତ୍ତମାନ ଆଶଙ୍କିତ, କାରଣ ଉଭୟ ମିଶିକିରି ଭାରତକୁ 370 ଉଚ୍ଛେଦ ପରେ କାଶ୍ମୀରରୁ ଭାରତକୁ ବଦନାମ କରିବା ପାଇଁ ଚେଷ୍ଟା କରିଥିଲେ ବିଶ୍ୱ ଦରବାରରେ, ଉଭୟ ପାରିଲେ ନାହିଁ।
ଜାତିସଂଘ ନିରାପତ୍ତା ପରିଷଦରେ ଭିଟୋ କ୍ଷମତା ଥାଇ ମଧ୍ୟ ଚାଇନା ସରକାରଙ୍କ ସମର୍ଥନରେ ପାକିସ୍ତାନ ଯାହା କରିବାକୁ ଚାହୁଁଥିଲା ବିଶ୍ୱସ୍ତରରେ, ତାଥିରେ ବିଫଳ ହେଇଥିଲା। ତେଣୁ ସେମାନଙ୍କର ମନୋଭାବ, ତାଙ୍କର ମିଡିଆ ଯଦି ଆପଣ ପଢିବେ, ଆଜି ଗତକାଲି ଆଉ ଆଜିର ମିଡିଆ ଦେଖିବେ, ତାଙ୍କ ଭିତରେ ଆଶଙ୍କା ଅଛି ଯେ ଭାରତ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଆଗ୍ରେସିଭଲି ତାଲିବାନ ବିରୁଦ୍ଧରେ କ୍ୟାମ୍ପେନ୍ କରିବା ଆରମ୍ଭ କଲେଣି, ତାହା ଯଦି ସଫଳ ହୁଏ ତାହେଲେ ପାକିସ୍ତାନ ଉପରେ ପ୍ରଭାବ କଣ ପଡିବ ତାକୁ ଦେଖିବାର ଅଛି। କାରଣ ବୋଧ ହୁଏ ଏଥର ଆମେ ମୋ ପାଖରେ ଯାହା ଲେଟେଷ୍ଟ ଖବର ଅଛି, ଏଥର ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ ଜାତିସଂଘର ମହାସଭାକୁ ଆଡ୍ରେସ ବା ସମ୍ବୋଧିତ କରୁନାହାନ୍ତି ବା ସେଠିକି ଯାଇନାହାନ୍ତି। ହୁଏତ ଅନଲାଇନରେ କରିପାରନ୍ତି, ଏ ପାଖରେ ଆମ ପାଖରେ କ୍ଲାରିଟି ନାହିଁ। କିନ୍ତୁ କହିବାର ଅର୍ଥ ହେଉଛି ଏହା ମଧ୍ୟ ଏକ ପ୍ରକାରର ପାକିସ୍ତାନ ଭାରତ ଭିତରେ ଯୋଉ ତୁ ତୁ ମେ ମେ ଆଉ ଝଗଡା ଚାଲିଥାଏ, ତା ଭିତରେ ଭାରତ ଏକ ପ୍ରକାରର ବିଜୟ ଲାଭ କରିଛି। କାରଣ ପାକିସ୍ତାନକୁ ସାରା ବିଶ୍ୱ ବର୍ତ୍ତମାନ ରିଜେକ୍ଟ କରିବା ଆରମ୍ଭ କରିଛି। କ୍ରିକେଟ ଟିମ୍ ନ୍ୟୁଜିଲାଣ୍ଡ ହଉ, କ୍ରିକେଟ ଟିମ୍ ଇଂଲଣ୍ଡ ହଉ, ଆଫଗାନିସ୍ତାନର ମହିଳା କ୍ରିକେଟ ଟିମ୍କୁ ବ୍ୟାନ୍ କରିବା ପରେ ଅଷ୍ଟ୍ରେଲିଆ କହିଲେ ଆମେ ଆପଣ ପୁରୁଷ ଟିମ୍ ମଧ୍ୟ ବ୍ୟାନ୍ କରିବୁ। ତେଣୁ ପାକିସ୍ତାନ ଆଫଗାନିସ୍ତାନକୁ ଯୋଉ ଆଫ ପାକ କରାହଉଥିଲା, ଆଫଗାନିସ୍ତାନ ପାକିସ୍ତାନ ଗୋଟାଏ ଏଣ୍ଟିଟି ବୋଲି, ସେଟା ପୁଣି ଆଉଥରେ ଫେରିଛି।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଫେରୁଛି ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ। ଆମ୍ବାସାଡର ଖଟୁଆ, ଆପଣଙ୍କ ଶେଷ ପ୍ରତିକ୍ରିୟା ବୁଝିବାକୁ ଚାହିଁବୁ କି ସୁରକ୍ଷା, ପ୍ରତିରକ୍ଷା ଏବଂ ବାଣିଜ୍ୟ କାରବାର ନେଇ ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ଶେଷରେ ଏଇ ଯୋଉ 5 ଦିନିଆ ଗସ୍ତ ମୋଦିଙ୍କର, ଇଏ ଭାରତକୁ କଣ ଫାଇଦା ଦେବ ଅତି ସଂକ୍ଷେପରେ?
ପ୍ରଥମ ହେଲା ଯୋଉ ବିଶେଷ କଥା ଆଫଗାନିସ୍ତାନ ଆତଙ୍କବାଦ, ତା ବିଷୟରେ କଥାବାର୍ତ୍ତା ହେଇଯାଇଛି। ଆଉ ଯୋଉ ତିନି ଚାରୋଟି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଗୋଟେ ହେଲା କ୍ଲାଇମେଟ ଚେଞ୍ଜରେ କେମିତି କୋଲାବୋରେସନ କରାଯିବ, ଦ୍ୱିତୀୟ ହେଲା ଭାରତ ଯୁକ୍ତରାଷ୍ଟ୍ର ବାଣିଜ୍ୟ, ତା ଦେହରେ 70ଟି 80ଟି ପଏଣ୍ଟ ଅଛି, ସେ ପଏଣ୍ଟ ମାର୍ଜିନରେ ଡିସ୍କସନ ହବ। ଚତୁର୍ଥ ହେଲା ଡେମୋକ୍ରାଟିକ ପାର୍ଟି ସାଙ୍ଗରେ ଆମର ଯୋଉ ରିଲେସନସିପ ଅଛି, ମୋଦିଙ୍କ ଯୋଉ ରିଲେସନସିପ ଅଛି, ତାକୁ ଆହୁରି ଷ୍ଟ୍ରଙ୍ଗ କରାଯିବ। ସେଇଥିପାଇଁ କମଳା ହାରିସଙ୍କ ସାଙ୍ଗରେ ମିଟିଂ, କାରଣ କମଳା ହାରିସ ଜଣେ ଇଣ୍ଡିପେଣ୍ଡେଣ୍ଟ ଓପିନିଅନେଟେଡ ଡେମୋକ୍ରାଟିକ ଲିଡର।
ସାର୍, ନିଶ୍ଚିତ ଭାବରେ 5 ଦିନିଆ ଗସ୍ତ, ଆମେରିକା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ବିଡେନଙ୍କ ସହିତ ଆଲୋଚନା ଏବଂ କରୋନା ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆଲୋଚନା କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମଧ୍ୟ ସାକ୍ଷାତ କରିବେ ମୋଦି। ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଆମ୍ବାସଡର ଖଟୁଆ, ଧନ୍ୟବାଦ ପ୍ରଫେସର ଦାସ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।